ଷ୍ଟେଜ ଉପରୁ ଚ୍ୟାଲେଞ୍ଜ ଦେବି, ବିଜୁ ଜନତା ଦଳ ଯୋଉ ଏମଏଲଏ ନିର୍ବାଚନ, ଏମପି ନିର୍ବାଚନ ଆସୁଛି, ସବୁଠି ବିଜୟ ଲାଭ କରିବ।
ବବିଙ୍କ ପରେ ବାପି, ଯାଜପୁର ପରେ ଭଦ୍ରକରେ ଆନ୍ଦୋଳନ। ମୋହନ ସରକାରଙ୍କ ବିରୋଧରେ ଘେରିଗଲା ବିଜେଡି। ବାପିଙ୍କ ନେତୃତ୍ୱରେ ହଜାର ହଜାର କର୍ମୀ ହେଲେ ଏକାଠି। ଲୋକେ କହୁଛନ୍ତି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପିକୁ ବିଜେଡିର ଭୟ। ମାସକ ପରେ ରାଜ୍ୟସଭା ନିର୍ବାଚନ, ଆଉ ତାର 7-8 ମାସ ପରେ ପଞ୍ଚାୟତ ନିର୍ବାଚନକୁ ସମ୍ମୁଖୀନ ହେବାକୁ ଯାଉଛନ୍ତି ରାଜ୍ୟର ତିନି ରାଜନୈତିକ ଦଳ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟର ନୂଆ ସରକାରର ଦବଦବା ଏବେ ବିରୋଧୀ ଆସନରେ ବସିଥିବା ବିଜେଡିକୁ ବେଶ ଚିନ୍ତାରେ ପକାଇଛି। କାରଣ କୌଣସି ଛୋଟିଆ ସମୟ ନୁହଁ, ଦୀର୍ଘ 24 ବର୍ଷ ଯାହା ବିଜେଡିକୁ ବିଶାଳ ଦଳରେ ପରିଣତ କରିଥିଲା, ଯାହାକୁ ଛୋଟିଆ ଝଟକାରେ ଉପରୁ ଆଣି ତଳେ ପକାଇଦେଲା ବିଜେପି। କିନ୍ତୁ ଏବେ ଏଇ 19 ମାସରେ ବିଜେପି ବିଜେଡିର ଅର୍ଦ୍ଧାଧିକ ଆସନକୁ ନିଜ କବ୍ଜାକୁ ଆଣି ସାରିଲାଣି। ସରକାରର ମୂଳଦୁଆ କହିଲେ ପଞ୍ଚାୟତ ପ୍ରତିନିଧି, ଯାହାକୁ ଧୀରେ ଧୀରେ କବ୍ଜା କରିବାରେ ଲାଗିଛି ବିଜେପି। ହଁ ଆଜ୍ଞା, ସେଥିପାଇଁ ଚିନ୍ତାରେ ବିଜେଡି। 24 ନିର୍ବାଚନ ପୂର୍ବରୁ ବିଜେଡି ଛାଡ଼ି ବିଜେପିକୁ ଡିଆଁ ମାରିଥିଲେ ବିଜେଡିର ବହୁ ଆଗ ଧାଡ଼ିର ନେତାଙ୍କ ସମେତ ଦ୍ୱିତୀୟ ପିଢ଼ିର ନେତା, ଯାହାକୁ ହାଲୁକାରେ ନେଉଥିଲା ବିଜେଡି। ଏବେ ମଧ୍ୟ ସରକାରରୁ ଯିବା ପରେ ବିଜେଡିରୁ ନେତାଙ୍କୁ ବିଦା କରିବାରେ ଲାଗିଥିଲେ ସୁପ୍ରିମୋ ନବୀନ। କଥାରେ ଅଛି, କର୍ପୂର ଉଡ଼ିଗଲାଣି, କନା ପଡ଼ି ରହିଛି। କିନ୍ତୁ ପରିସ୍ଥିତି ଏବେ ସମ୍ପୂର୍ଣ୍ଣ ଭିନ୍ନ। ବସ୍ is always ରାଇଟ୍ର ଅର୍ଥ ନୁହଁ ରାଜନୈତିକ ଦଳରେ ତାହା କାମ ଦେବ। ସମସ୍ତଙ୍କୁ ସାଙ୍ଗରେ ନେଇ ଦଳ, ଯେତେବେଳେ କେହି ନଥିବେ କେମିତି ଚାଲିବ ଦଳ, ଯାହା ଏବେ ବିଜେଡି ଅନୁଭବ କରୁଛି। ଦର୍ଶକ ବନ୍ଧୁ, ସତରେ କ'ଣ ନବୀନ ଜାଣନ୍ତି ଏବେ ସେ ମୁଖ୍ୟମନ୍ତ୍ରୀ ନାହାନ୍ତି ବୋଲି? ନା ଯଦି ସେ ଜାଣୁଥାନ୍ତେ, ତେବେ ଦଳରେ କ'ଣ ଚାଲୁଛି ସେସବୁ ମଧ୍ୟ ଜାଣୁଥାନ୍ତେ। କାହିଁକି ସରକାର ଟଳି ପଡ଼ିଲା, ତାହାର କାରଣ କୋଟି କୋଟି ସାଧାରଣ ଜନତା ଜାଣିଲେ, ସେ କ'ଣ ଜାଣିନଥିବେ? ତଥାପି ସେ ନୀରବ। ଏବେ କ'ଣ ସେହି ଭୁଲ ଦୋହରାଉନାହାନ୍ତି କି ନବୀନ? ଏ ପ୍ରଶ୍ନ ଏବେ ସଭିଏଁ ପଚାରୁଛନ୍ତି। ଯଦିଓ ନୂଆପଡ଼ା ଉପନିର୍ବାଚନରେ ତାଙ୍କର ଆକ୍ଟିଭନେସ୍ ଦେଖିବାକୁ ମିଳିଥିଲା, ତାପରେ ବିଜେପି ମୋହ କେବଳ ତୁଟିଛି, ଆଭିମୁଖ୍ୟରେ ପରିବର୍ତ୍ତନ ହୋଇଛି। ହେଲେ ନିଷ୍ପତ୍ତି କ'ଣ ନବୀନ ନିଜେ ନେଉଛନ୍ତି, ଏହା ମଧ୍ୟ ଏକ ବଡ଼ ପ୍ରଶ୍ନ। ଦିଲ୍ଲୀରେ ହେଉଥିବା ଡିଲ୍ରେ କିଏ ଭାଗ ନେଉଛି, ତାହା ବି ସନ୍ଦେହ ଘେରରେ। ଦର୍ଶକ ବନ୍ଧୁ, ଏବେ ଆସିବା ଘଟଣା ଭିତରକୁ। 19 ମାସର ନୂଆ ସରକାରରେ ଅନେକ ଯୋଜନା ଓ ନିଷ୍ପତ୍ତିରେ ୟୁଟର୍ନ ମାରିଛନ୍ତି ମୋହନ ସରକାର। ତାଙ୍କ ମନ୍ତ୍ରୀ ଗୋଟେ କହୁଛନ୍ତି, ବିଭାଗ ଆଉ ଗୋଟେ କହୁଛି। ଏତିକି ବେଳେ ମୋହନ ସରକାରଙ୍କ କୃଷି ନୀତିକୁ ବିଜେଡି ସଭାପତି ନବୀନ ଚିଠି ମାଧ୍ୟମରେ ବିରୋଧ କରିବା ପରେ ଯାଜପୁରରେ ବବିଙ୍କ ନେତୃତ୍ୱରେ ଘୋର ବିରୋଧ କରାଯାଇଥିଲା। ଆଉ ଆଜି ଭଦ୍ରକରେ ନବନିର୍ବାଚିତ ବିଜେଡି ସଭାପତି ବ୍ୟୋମକେଶ ରାୟ ଓ ବାପି ରାୟଙ୍କ ନେତୃତ୍ୱରେ ସରକାରଙ୍କ ଉପରେ ଖୁବ୍ ବର୍ଷିଛି ବିଜେଡି। ତେବେ ଦେଖାଯାଉ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଫେରିବାକୁ ଚାହୁଁଥିବା ବିଜେଡିର ପ୍ରୟାସ କେତେ ସଫଳ ହେଉଛି। Bureau report, Doorbarta digital.
Discover. Fly with pride. TSG Gurukul, the ultimate home for your child.